ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏଇଟା ହେଉଛି ତିନିତର ନଦୀ, ଭଦ୍ରକ ଜିଲ୍ଲା, ବାବା ଆଖଣ୍ଡଳମଣିଙ୍କ ପୀଠ, ତିନିତର ନଦୀ। ଏଇ ରାସ୍ତା ତିନିତରକୁ ଯାଉଛି ଆଉ ସେପଟର
ସେପଟରେ କୋଉ ଜାଗା ସେଟା? ଯୋଉ କି ଘାଟ? ଲଞ୍ଚ ଘାଟ। ସେଟା ଲଞ୍ଚ ଘାଟ ସେପଟେ।
ରିଟର୍ଣ୍ଣ କଲାବେଳେ ଆପଣଙ୍କୁ ମନ୍ଦିର ବି ଦେଖେଇବି, ଦେଖିବେ। ତ ଫାଇନାଲି ଆମେ ଆସିଗଲୁ ତିନିତର ଘାଟକୁ। ଏ ଦେଖନ୍ତୁ, ପାର ହେବା ପାଇଁ ସମସ୍ତେ ଛିଡ଼ା ହେଇଛନ୍ତି, ଡଙ୍ଗା ଲାଗିଛି। ବର୍ତ୍ତମାନ ଜୁଆର ସମୟ, ସେଥିପାଇଁ ପାଣିରେ ଭର୍ତ୍ତି ଅଛି। ସେଇପଟେ ଦେଖନ୍ତୁ, ସେପଟଟା ଚାନ୍ଦବାଲିକୁ ଲାଗିଛି। ସେପଟଟା ଚାନ୍ଦବାଲି ଆଉ ଏପଟଟା ତିନିତର ଘାଟ ଚାନ୍ଦବାଲିକୁ ଲାଗିଛି। ହଁ, ବହୁତ ଲେଟ୍ରେ ଆସେ ଡଙ୍ଗା। ଦୁଇ ଖଣ୍ଡ ନା ତିନି ଖଣ୍ଡ ଡଙ୍ଗା ଅଛି, ସେଥିପାଇଁ ଲେଟ୍ ହେଉଛି। ଭାଇ, ଚକୋଲେଟ୍ ହେବ କି? ଦେଲେ ଚାରିଟା। ଏଠି ଦୋକାନ ଗୋଟିଏ ଅଛି, ତ ବେଶୀ ଲୋକ ଯିବା ଆସିବା ନାହିଁ, ସେଥିପାଇଁ ଗୋଟିଏ ଦୋକାନ। ଏଠି ଅଟୋ ଅଛି, ଅଟୋରେ ବି ଯାଇପାରିବେ ବାବାଙ୍କ ପାଖକୁ। ମନ୍ଦିରକୁ ଅଟୋ ଯାଉଛି ଡାଇରେକ୍ଟ। ଏ ଦେଖନ୍ତୁ ପ୍ଲେସ୍ଟା। ଆଉ ଏଇଟା ହେଉଛି ବିଶ୍ରାମଗାର। ଦେଖନ୍ତୁ, ଏଇଟା ହେଉଛି ବିଶ୍ରାମଗାର। ତ ଆମେ ଏବେ ଯିବୁ, ସେପଟ ଘାଟକୁ ଯିବୁ। ଏବେ ଆମେ ଚାଲିଲୁ ମାନପୁର ଘାଟକୁ।
ହଁ,
ସେଠିକି ଯିବା। ମାନେ ଏଇଟା ହେଉଛି ବୈତରଣୀ ନଦୀର ଘାଟ, ଦେଖୁଛନ୍ତି।
ଏସବୁ ଦୋକାନ ଦୁଇ ତିନିଟା ଅଛି। ଏଇଟା ହେଉଛି ଘାଟ।
ମନ୍ଦିରକୁ ରାସ୍ତା ସିଧା, ପୁରା ଏକଦମ ସିଧା ମନ୍ଦିରକୁ ରାସ୍ତା। ଦେଖନ୍ତୁ, ଏଇଟା ହେଉଛି ଘାଟ। ଆଉ ଏଠି କୁମ୍ଭୀର ବି ବାହାରେ, ସେଥିପାଇଁ ବୋର୍ଡ଼ ବି ମରା ହେଇଛି, କୁମ୍ଭୀର ପ୍ରତି ସାବଧାନ। ଆଉ ସେପଟଟା ହେଉଛି ଲଞ୍ଚ ଘାଟ, ସେଇଟା ହେଉଛି ଲଞ୍ଚ ଘାଟ।
ଆପଣଙ୍କୁ ଦେଖୁଛି ଲଞ୍ଚ ଘାଟଟା କୋଉ ପଟେ। ଫାଷ୍ଟ ଆପଣ ଆସିଲେ ଡାହାଣ ବାଁ ସାଇଡ୍ ଲଞ୍ଚ ଘାଟ, ସିଧା ହେଉଛି ମାନପୁର ଘାଟ। ଏଟା ଲଞ୍ଚ ଘାଟ, କିନ୍ତୁ ଏଠି ଲଞ୍ଚ ରୁହେନି, ଆଗରୁ ରହୁଥିଲା। ଦେଖନ୍ତୁ। ଖରା ବି ପ୍ରବଳ ହେଉଛି।
ଭାଇ, ଏଇଟା ଟିକେଟ୍ କାଉଣ୍ଟର ତ? ଆଉ ମାନେ ଲଞ୍ଚ। ଖରା ଦେଖିପାରୁଥିବେ କେତେ ଜୋରସେ ହେଉଛି। ଏଇଟା ହେଉଛି ବିଶ୍ରାମଗାର, ବନ୍ଦ ଅଛି ନା ଖୋଲା ଅଛି? ଦେଖନ୍ତୁ, ଯାତ୍ରୀମାନଙ୍କ ବିଶ୍ରାମଗାର। ଏଠି ସବୁ ଯିଏ ଯେଉଁମାନେ ଆସୁଛନ୍ତି, ସବୁ ନିଜ ନିଜ ନାଁ ଲେଖି ଦେଉଛନ୍ତି, ଦେଖିପାରୁଥିବେ। ଫୁଲ ଗଛ ସବୁ ଲଗା ହେଇଛି। ମୁଁ ସେ ଫୁଲ କ'ଣ ବିକ୍ରି ହେଉଛି ନା କ'ଣ ଆଜ୍ଞା? ଓହୋ। ଏଇଖିଣି ଗେଣ୍ଡୁ ଫୁଲ ସମୟ, ଭଲ ଫୁଟୁଛି। ବର୍ତ୍ତମାନ ଜୁଆର ସମୟ, ସେଥିପାଇଁ ପାଣିରେ ପୁରା ଭରପୁର ଅଛି। ହଁ, ଦେଖନ୍ତୁ।
କିନ୍ତୁ ଯାହା କୁହନ୍ତୁ ବନ୍ଧୁମାନେ, ବୋର୍ ଲାଗୁଥିବ ସେତେବେଳେ ମାଇଣ୍ଡକୁ ଫ୍ରି କରିବା ପାଇଁ ଆପଣ ଏଇ ଘାଟକୁ ପଳେଇ ଆସିବେ। ଓଃ, ମାଇଣ୍ଡ ପୁରା ଫ୍ରେଶ୍ ହେଇଯିବ। ଆଉ ଗୋଟେ କଥା ହେଉଛି, ଏବେ ଖରା ହେଉଛି, 5ଟା 6ଟା ବେଳେ ଆସିଲେ, 4ଟା ପରେ ଆସିଲେ ବହୁତ ସୁନ୍ଦର ଲାଗିବ। ଏବେ ତ ଖରା ସମୟ, ସେଥିପାଇଁ ହାୱା ବି ନାହିଁ, ଏତେଟା ଖାସ୍ ଲାଗୁନି। 4ଟା 5ଟା ବେଳକୁ ଆସିଲେ ବହୁତ ଭଲ ଲାଗିବ। ଆପଣ ଯେବେ ବି କେବେ ଆସିବେ, 5ଟା ଖଣ୍ଡ ବେଳେ ଆସିଲେ ଆପଣ ବୁଝିପାରିବେ କେମିତି ପ୍ଲେସ୍ ଏଟା, ଜାଣିପାରିବେ। ସୁନ୍ଦର ପ୍ଲେସ୍ ବହୁତ। ଦେଖନ୍ତୁ, ପୁଣି ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇବି ବାବାଙ୍କ ମନ୍ଦିର, ଆଖଣ୍ଡଳମଣିଙ୍କର ମନ୍ଦିର ଚତୁଃପାର୍ଶ୍ୱରେ କେମିତି ଏବେ ନୂଆ ନୂଆ ସବୁ ହେଇଛି। ଲଞ୍ଚ କେତେବେଳେ ଆସୁଛି କି ଏଠି? ଲଞ୍ଚ କେତେବେଳେ ଆସୁଛି?
ଲଞ୍ଚ ବନ୍ଦ ହେଇଯାଇଛି ବା କହୁଛନ୍ତି।
ସେ କହିଲେ ଲଞ୍ଚ ବନ୍ଦ ହେଇଯାଇଛି, ଏବେ ଲଞ୍ଚ ଆସୁନି। କିନ୍ତୁ ଏଟା ସୋମବାରିଆ ଆସୁଛି, ଲଞ୍ଚ ଆସୁଛି ସୋମବାରିଆ।
ସୋମବାରିଆ ଆସୁଛି, ସୋମବାରିଆ।
ଏଇଟା ହେଉଛି ଲଞ୍ଚ ଘାଟ। ସୋମବାର ଏଠି ଲାଗୁଛି? ଓ, ଲାଗୁନାହିଁ। ଆଚ୍ଛା, ମାନେ ରିଜର୍ଭ ଥିଲେ। ଆଚ୍ଛା, ରିଜର୍ଭ ଲଞ୍ଚ ଗୁଡ଼ା କେବଳ ଲାଗୁଛି, ନହେଲେ ଏମିତି ଲଞ୍ଚ ଲାଗୁନି। ଏଇଟା ପୁରୁଣା ଘାଟ, ଲଞ୍ଚର ପୁରୁଣା ଘାଟ ଏଟା ଦେଖନ୍ତୁ। ତ ସାଙ୍ଗମାନେ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସ୍ ଦିଅନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ। ରହିଲି, ନେକ୍ସଟ ଭିଡ଼ିଓରେ ମନ୍ଦିର ଦେଖେଇବି।